ନମସ୍କାର ବନ୍ଧୁଗଣ, ମୁଁ ଚମକ ଚନ୍ଦନୀ ଦାଶ ଆପଣମାନଙ୍କୁ ଆଜି ଭେଟି ଦେଉଛି ଏକ ସ୍ୱରଚିତ କବିତା, ଛନ୍ଦବଦ୍ଧ କବିତା। ଭାବୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। କବିତାର ଶିରୋନାମ ସିଏ ପରା ମୋର ମା। ଜୟ ଜଗନ୍ନାଥ। ଯାକତାକୁ ନେଇ କାବ୍ୟ, କବିତା, କାହାଣୀ, ଗ୍ରନ୍ଥ, ପୋଥି, ଯାକଥାକୁ ନେଇ କାବ୍ୟ, କବିତା, କାହାଣୀ, ଗ୍ରନ୍ଥ, ପୋଥି, ଯାକୁ ସୁମରିଲେ ପାଦ ତଳେ ତାର ମଥା ହୋଇଯାଏ ପୋତି। ମମତା ମଧୁର ଅମୃତ ବଳା ଦୁଇଟି ଅକ୍ଷରେ ନାଁ, ତା ପଣତ ତଳେ ସରଗର ସୁଖ ସିଏ ପରା ମୋର ମା। ତା ପଣତ ତଳେ ସରଗର ସୁଖ ସିଏ ପରା ମୋର ମା। କାଠ ପଥରର ମୂରତିର ପାଶେ କାହିଁ ବା ଯୋଡ଼ିବି ହାତ, କାଠ ପଥରର ମୂରତିର ପାଶେ କାହିଁ ବା ଯୋଡ଼ିବି ହାତ, ଜୀବନ୍ତ ଦେବତା ମୋ ପାଇଁ ତ ସିଏ, ଯାହାଠାରୁ ମୁହିଁ ଜାତ। ଚାରି ଧାମ ଯାଇ ପୁଣ୍ୟ ବଳରେ ପାଇପାରିବିନି ଯାହା, ତାକୁ ପୂଜା କଲେ ସବୁ ପାଇଯିବି ସିଏ ପରା ମୋର ମା। ତାକୁ ପୂଜା କଲେ ସବୁ ପାଇଯିବି ସିଏ ପରା ମୋର ମା। ମରତ ଧାମକୁ ସରଗ ଦେବତା ଆସିପାରିବେନି ଯେଣୁ, ମରତ ଧାମକୁ ସରଗ ଦେବତା ଆସିପାରିବେନି ଯେଣୁ, ଦେବଗୁଣ ଭରି ମହାମାନବୀକୁ ପ୍ରତିନିଧି କଲେ ତେଣୁ। ବିନା ପ୍ରତିବାଦେ ଯିଏ ହେଉଥାଏ ବିପଦେ ଆପଦେ ସାହା, ବିନା ପ୍ରତିବାଦେ ଯିଏ ହେଉଥାଏ ବିପଦେ ଆପଦେ ସାହା, ଆଉ କେହି ନୁହେଁ ଅତି ଆଦରର ସିଏ ପରା ମୋର ମା। ଆଉ କେହି ନୁହେଁ ଅତି ଆଦରର ସିଏ ପରା ମୋର ମା। ସ୍ନେହ ଶ୍ରଦ୍ଧା ତ୍ୟାଗ କରୁଣା ଧୈର୍ଯ୍ୟ ଅଟଇ ଯାହାର ଧର୍ମ, ସ୍ନେହ ଶ୍ରଦ୍ଧା ତ୍ୟାଗ କରୁଣା ଧୈର୍ଯ୍ୟ ଅଟଇ ଯାହାର ଧର୍ମ, ପ୍ରତିଦାନେ କେବେ ନ ଚାହିଁ ନୀରବେ କରି ଚାଲିଛି ତା କର୍ମ। ମୁଁ ଏଠି ଝୁଣ୍ଟିଲେ କାହିଁ କେତେ ଦୂରେ ତା ପାଟିରୁ ଶୁଭେ ଆହା, ମୁଁ ଏଠି ଝୁଣ୍ଟିଲେ କାହିଁ କେତେ ଦୂରେ ତା ପାଟିରୁ ଶୁଭେ ଆହା। କ୍ଷମାର ସାଗର ସୁଖ ପାରାବାର ସିଏ ପରା ମୋର ମା। କ୍ଷମାର ସାଗର ସୁଖ ପାରାବାର ସିଏ ପରା ମୋର ମା। ମନ ତଳେ ଯାର ଢେଉ ଭାଙ୍ଗୁଥାଏ ମମତାର ସାତ ସିନ୍ଧୁ, ମନ ତଳେ ଯାର ଢେଉ ଭାଙ୍ଗୁଥାଏ ମମତାର ସାତ ସିନ୍ଧୁ, ଖାତିର କରେନା ତାକୁ କେବେ କିଏ ଭଲ ପାଉ ଅବା ନିନ୍ଦୁ, ଖାତିର କରେନା ତାକୁ କିଏ କେବେ ଭଲ ପାଉ ଅବା ନିନ୍ଦୁ। ନିର୍ବିକାରରେ ଟାଣି ନିଏ ଯିଏ ସଂସାର ବୋଝେଇ ନା, ନିର୍ବିକାରରେ ଟାଣି ନିଏ ଯିଏ ସଂସାର ବୋଝେଇ ନା, ପଥ ମଝିଧାରେ ଅଟକି ଯାଏ ନା ସିଏ ପରା ମୋର ମା। ପଥ ମଝିଧାରେ ଅଟକି ଯାଏ ନା ସିଏ ପରା ମୋର ମା। ହୃଦୟ ଯାହାର ସ୍ୱଚ୍ଛ ଆଇନା ପ୍ରେମ ଛବି ଥାଏ ଧରି, ହୃଦୟ ଯାହାର ସ୍ୱଚ୍ଛ ଆଇନା ପ୍ରେମ ଛବି ଥାଏ ଧରି, ତାହାରି ପାଇଁ ତ ଜୀବନ କ୍ଷେତରେ ସବୁଜିମା ଯାଏ ଭରି। ଜାନୀତି ଆଦର୍ଶ ବତିଘର ପରି ଆଗକୁ ଦେଖାଏ ରାହା, ଜାନୀତି ଆଦର୍ଶ ବତିଘର ପରି ଆଗକୁ ଦେଖାଏ ରାହା, ରକତ ଭିତର ଶକତ କରଇ ସିଏ ପରା ମୋର ମା। ରକତ ଭିତର ଶକତ କରଇ ସିଏ ପରା ମୋର ମା। ଧନ୍ୟବାଦ, ନମସ୍କାର।